ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ବନ୍ଧାକୋବି ସାଧାରେ ତିଆରି କରିବା। ତା ପାଇଁ ମୁଁ ନେଇଛି ଗୋଟେ ବନ୍ଧାକୋବି ଆଉ 8ଟି ଆଳୁ। ବନ୍ଧାକୋବିକି ପ୍ରଥମେ ଆପଣ କାଟିଦେବେ। ତାକୁ ଆପଣ ଯେମିତି ସୁବିଧା ଅନୁସାରେ କାଟିବେ, ଯେମିତିକି ତାକୁ ଦିଫାଳ କରିକି ଆଗ ଚୁନ ଚୁନ କରିକି କାଟି ନେବେ। ଆପଣମାନେ ଚାହିଁଲେ ତାକୁ ଛୁରୀରେ ବି କାଟିପାରିବେ। ଆମେମାନେ ଏଠି ପନିକି ୟୁଜ୍ କରୁ, ଏଥିରେ କାଟିବା ସହଜ ହୁଏ। ବଟ୍ ଯେହେତୁ ଆମେ ଭିଲେଜରେ ରହୁଛେ, ଭିଲେଜର ଚାଲିଚଳଣି ସବୁ ଆମ ପାଖରେ ମାନେ ପୂର୍ବରୁ ହିଁ ଅଛି, ଆମେ ୟୁଜ୍ କରୁଛେ ଆଉ ତାକୁ ଚେଞ୍ଜ ବି କରିନେ। ହେଲେ ପନିକି ଆପଣ ଛୁରୀରେ ବି ୟୁଜ୍ କରିକି କରିପାରିବେ। ମୁଁ ଜାଣିନି ଛୁରୀରେ କେତେ ସ୍ପିଡ଼ରେ ହେବ, ହେଲେ ପନିକିରେ ବହୁତ ସ୍ପିଡ଼ରେ ବହୁତ ଶୀଘ୍ର ହିଁ କଟା ହେଇଯାଇଥାଏ। ପରେ ଥିବା ଆଳୁକୁ ଆପଣମାନେ କାଟିବେ। କାଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏବେ ଆଳୁ କଟା ଚାଲିଛି ଆଉ ବନ୍ଧାକୋବି କଟା ସରିସାରିଛି। ଆଳୁକୁ ଧୋଇ ସାରିଲା ପରେ କୋବିକୁ ବି ପାଣିରେ ଧୋଇଦେବା, ଯେମିତିକି କୌଣସି ଅସନା ମସନା ଜିନିଷ ରହିବନି। ଦେନ୍ ତାପରେ ଆମେ ପୁଣି ଥରେ ଆଳୁକୁ ଏକାଠି କରି ଆଉ କୋବିକୁ ଆମେ ପୁଣି ଥରେ ଧୋଇ ନେବା। ତାକୁ ଭଲସେ ଧୋଇ ସାରିଲା ପରେ ଗୋଟେ ଛଣାରେ ତାକୁ ଛାଣି ନେବା। ଆପଣ ଦେଖିପାରୁଥିବେ, ଆଳୁ ଆଉ ବନ୍ଧାକୋବିକି ଛଣା ସରିଯାଇଛି। ପାଣିରୁ ଛାଣି ସାରିବା ପରେ ଏବେ ଦେଖନ୍ତୁ, ଏଠି ଥୁଆ ହେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର। ଆଉ ଏପଟେ ପଞ୍ଚ ଫୁଟଣ ଆଉ ଅଦା ଆଉ କିଛି ତେଲ। ଏଠି ମୁଁ ଲୁଣ ରଖିନି, ଲୁଣ ପଛରେ ମୁଁ ଆଡ଼୍ କରିବି, ବଟ୍ ସେଇଟା ସ୍ୱାଦ ଅନୁସାରେ। ଏବେ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣକୁ ଭାଜି ନେବେ। ପଞ୍ଚ ଫୁଟଣ ଭାଜିକି ରେଡ଼୍ ରେଡ଼୍ ହେଇସାରିଲା ପରେ, ପୁରା ପୋଡ଼ିବେନି, ଲୋ ଫ୍ଲେମ୍ରେ ଆକୁ କରିବେ। ଦେନ୍ ଏ ପଞ୍ଚ ଫୁଟଣ ଫୁଟିଲା ପରେ ଅଦା ପେଷ୍ଟକୁ ଦେଇଦେବେ। ଦେନ୍ ତାପରେ କୋବି ଆଉ ଆଳୁକୁ ପକାଇବେ। ଯେହେତୁ ଆମେ ବହୁତ ବଡ଼ ଗୋଟା କୋବିକି ନେଇଛେ ଆଉ ଆଳୁ 8ଟା ନେଇଛେ, ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ କରି ତାକୁ କରିବା ଠିକ୍ ହେବ। ମୁଁ କିଛି ବନ୍ଧାକୋବି ଆଉ ଆଳୁକୁ ପକାଇକି ଏଠି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ଯାହା ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ଜିରା ଗୁଣ୍ଡ ଥିଲା, ତାକୁ ଦେଇଦେଇଛି। ତାକୁ ଘାଣ୍ଟି କିଛି ସମୟ ପାଇଁ ଘାଣ୍ଟି ଦେବେ। ଘାଣ୍ଟି ସାରିକି କିଛି ସମୟ ଛାଡ଼ିଦେବେ। ସିଏ ଯେତେବେଳେ ଟିକେ ନରମ ହେଇଯିବ, ଆଉ ବଳକା ଥିବା କୋବି ଏବଂ ଆଳୁକୁ ତାକୁ ପକାଇ ନେବେ। ଏବେ ଦେଖିପାରୁଥିବେ ଆପଣ, ଯାହା ବଳକା ଥିବା କୋବି ଆଉ ଆଳୁକୁ ମୁଁ ପକାଇ ସାରିଛି ଏଠି ଏବଂ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ସେ ଟୋଟାଲ୍ ପୁରା ପତଳା ହେଇଯାଇଛି ଆଉ ତା ରଙ୍ଗ ବି ଚେଞ୍ଜ ହେବାକୁ ଲାଗିଛି। ଆପଣ ଯଦି ରଙ୍ଗ ଆପଣଙ୍କୁ ୟେଲୋ ଲାଗୁଛି ତ ଠିକ୍ ଅଛି। ଯଦି ଆପଣଙ୍କୁ କଲର୍ ବି ଦରକାର, କଲର୍ ପାଇଁ ଆପଣ ଅପସନାଲରେ କଲର୍ ନେଇପାରିବେ, ଯେଉଁଟାକି ମୁଁ ଲାଷ୍ଟକୁ ୟୁଜ୍ କରିବି। ଏବେ ଆପଣ ଦେଖିପାରୁଥିବେ, ଆମେ ବିଲାତି ବି ଗୋଟେ ନେଇଛୁ, ଯେଉଁଟାକି ଟିକେ ଖାର ଅଂଶ ନ ଆସିବା ପାଇଁ ଆପଣ ଚିନି ବି ଟିକେ ୟୁଜ୍ କରିପାରିବେ। ଆଉ ଗୋଟା ବିଲାତିକୁ ଆମେ ସେମିତି ରଖିଦେଇଛୁ, ସେ ସେଇ ବାମ୍ଫରେ ହିଁ ସିଝିଯିବ। ଆପଣ ତାକୁ 5ରୁ 10 ମିନିଟ୍ ଭିତରେ ଆଉ ଥରେ ଖେଳେଇକି ଦେଖିବେ, କାଳେ ତଳପଟେ ଲାଗିଛି ୟା ନାହିଁ। ଏବେ ବିଲାତିଟା ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଛେ। ଦେଖନ୍ତୁ, ବିଲାତି ପୁରା ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି। ଏବେ ମୁଁ କଲର୍ ଗୁଣ୍ଡ ପକାଇ ଦେଇଛି। କଲର୍ ଅନୁସାରେ ଏଇଟା କଲର୍ ହେଇଯାଇଛି ଏବଂ କିଛି ସମୟ ପରେ ଆପଣ ଦେଖିପାରିବେ କଲର୍ ଗୁଣ୍ଡରେ କେମିତି କଲର୍ ହେଇଯାଇଛି। ଏବଂ ଗୋଟେ ଭଲ ସ୍ମେଲ୍ ଆସିବା ପାଇଁ ଧନିଆ ପତ୍ର ତ ଆମେ ସମସ୍ତେ ୟୁଜ୍ କରୁଥିବେ, ମୁଁ ବି ୟୁଜ୍ କରିଛି ଏଠି। ଆପଣ ଦେଖିପାରୁଥିବେ କଲର୍ କେତେ ସୁଇଟ୍ ଆସିଯାଇଛି ଆଉ ସାଧାରେ ପୁରା ମସଲା ଦେଇକି କଲା ଭଳିକା ଦେଖାଯାଉଛି। ଆପଣ ସାଧାରେ ଏଇଟା ଖାଇପାରିବେ।
ପିଆଜ ରସୁଣରେ ଦେଖନ୍ତୁ, ବନ୍ଧାକୋବି ପ୍ରିପେୟାର ହେଇଯାଇଛି। ପୁରା ମସଲା ଥିଲା ପରିକା ଦେଖାଯାଉଛି ଆଉ ରଙ୍ଗଟା ବି ବହୁତ ହିଁ ଫାଣ୍ଟାଷ୍ଟିକ୍ ଆସିଛି ଆଉ ଖାଇବାର ସ୍ୱାଦ ବି ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗୁଛି, ଆପଣ ଥରେ କରିକି ନିଶ୍ଚିନ୍ତ ଘର ଲୋକମାନଙ୍କୁ ଦିଅନ୍ତୁ ଆଉ ଖାଇକି ଜଣାଇବେ
କେମିତି ଲାଗୁଛି। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। Thank you.